ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆମେ କଥା ସେଇଠି କହିପାରେ ଯିଏ କଥା ଶୁଣେ। ଆମେ ସେଇଠି ଆମ କଥାର ଶାଳୀନତା ଭୁଲିଯାଏ ଯେଉଁଠି ଆମେ ଶାଳୀନତା ଭୁଲିଲା ପରେ ବି ଜଣେ ଆମର କିଛି କରିପାରିବନି। ଇଏ ତ ଅହଂ। ଅହଂ ତ ଦୁନିଆରେ ସବୁଠୁ ବଡ଼ ପାପ। ଅହଂଠୁ ବଡ଼ ପାପ କିଛି ନାହିଁ। ଦୁଇଟି କଥା ଆଜି ଅନୁଭବରେ ଆସିଲା ବୋଲି ଆପଣମାନଙ୍କ ସହିତ ବାଣ୍ଟିବାକୁ ଚାହିଁବି। ଆପଣମାନଙ୍କ ସହିତ ରାସ୍ତା କଡ଼ରେ ଜଣେ ପରିବା ବାଲା ପରିବା ବିକୁଥାଏ। ବୟସ 70 ଖଣ୍ଡେ ହେବ ବୋଧହୁଏ, ବୁଢ଼ା ଲୋକଟିଏ। ମୋର ଚିରାଚରିତ ପ୍ରଥାରେ ଯେଉଁଠି ଯେଉଁଠି ରାସ୍ତା କଡ଼ରେ ବୟସ୍କ ଲୋକମାନେ ପରିବା ବିକୁଥାନ୍ତି, ମୁଁ ସେଇଠି ସେଇଠି ମୋ ଗାଡ଼ି ଅଟକାଏ। ବେଳେବେଳେ ସବୁ ପରିବା ବି କିଣିଦିଏ। ଆମ ଘରେ ଖାଇବା ପାଇଁ 3-4 ଜଣ ହେଲେ ସବୁ ପରିବା ମୁଁ କିଣେ। ମୋ ମିସେସ୍କୁ କୁହେ ଯେ ତୁ ଏକୁ ସମସ୍ତଙ୍କୁ ଯୋଡ଼େ ଯୋଡ଼େ ଦେଇଦେବୁ। ତ ଚିରାଚରିତ ପ୍ରଥାରେ ମୋ ଗାଡ଼ି ଅଟକିଲା ଗୋଟିଏ ପରିବା ଦୋକାନ ପାଖରେ। ଜଣେ ଧୋବ ଧାଉଳିଆ ବୁଟ୍ ପ୍ୟାଣ୍ଟ ପିନ୍ଧିଥିବା ବାବୁ ଓହ୍ଲେଇଲେ, ପରିବା ବିକାଳିବାକୁ ଗଲେ। କହିଲେ, ଏଇ ଇ ବାଇଗଣ କେତେ? ତା ରେଟ୍ କହିଲା ବୁଢ଼ା ଲୋକଟେ। ଏଇ ସେ ପିଆଜ କେତେ କହିଲୁ? ଲୋକଟି କହିଲା ରେଟ୍, ତାର ବି ରେଟ୍ କହିଲା। ଭେଣ୍ଡି କେତେ? ଜହ୍ନି କେତେ? ସବୁ ହଉ, ସବୁଥିରୁ ଅଧେ କେଜିଏ ଲେଖା ମୋତେ ଦେଇଦେ। ହାତ ଥରୁଥାଏ, ବୁଢ଼ାଟି ବାଛି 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 ସବୁ ପୁରେଇଲା। କେତେ ହେଲା କି? ବୁଢ଼ାଟି ବହୁତ ବହୁତ ଗଣତି କଲା ପରେ କହିଲା, ସାର୍ ଆପଣଙ୍କର 470 ଟଙ୍କା ହେଲା। ଲୋକଟି କାଢ଼ିଲା 450। ବୁଢ଼ା କହିଲା, ଆଜ୍ଞା ମୁଁ କ'ଣ 20 ଟଙ୍କା ଲାଭ ପାଇବି? ନାୟକ ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ କିଏ ମୋତେ ଜାଣିଛୁ? ବୁଢ଼ା କହିଲା, ଆଜ୍ଞା ଆପଣଙ୍କର ଧର୍ମ ହେବ, 20 ଟଙ୍କା ମୋର କାଟନ୍ତୁନି। ବାବୁଙ୍କର ରାଗ ଆଉ ଟିକେ ଅଧିକ ହେଇଗଲା। ବୁଢ଼ା ଉପରେ ନାଲିଆକି ଦେଖିଲା, ଚାଲ ଗାଡ଼ିରେ ରଖ। ଡ୍ରାଇଭରକୁ ଅର୍ଡ଼ର ଦେଲେ, ଗାଡ଼ି ଷ୍ଟାର୍ଟ କଲେ ଆଉ ଚାଲିଗଲେ। ବୁଢ଼ାଟି ସେମିତି ଅନେଇଥିଲା ନିଜ 20 ଟଙ୍କାର ଆଶାରେ। ଏ ଗପ ଆପଣମାନଙ୍କୁ କିଛି କାଳ ପାଇଁ ଭାବିବାକୁ ବାଧ୍ୟ କରିବ, କିନ୍ତୁ ଏ ଗପର ଦିଗ ଗୋଟେ ଭିନ୍ନ ଆଡ଼କୁ ବାଟ କଢ଼େଇ ନିଏ। ସେ ଦିଗଟି ହେଲା ଯେ ଆମେ କାହାକୁ ନେଇ ଗର୍ବ କରେ, ଆମ ଗର୍ବର ପରିସୀମା କେତେ, ଗର୍ବ କେଉଁଠି ସରିଯିବ। ବୟସ୍କ ମଣିଷ ଜଣେ ସାମ୍ନାରେ ଥିଲେ ତାକୁ ସାର୍ ବୋଲି ତ ଡାକିପାରିବା, ମଉସା ବୋଲି ତ ଡାକିପାରିବା, ଭାଇ ବୋଲି ତ ଡାକିପାରିବା। ବୟସ୍କ ମଣିଷଟିଏ ବୟସର ଅପରାହ୍ନରେ ଧୁ ଧୁ ଖରାବେଳେ ରାସ୍ତା କଡ଼ରେ 10-15 କେଜି ପରିବା ଧରି ବସିଛି। ସବୁଯାକ ବିକିଲେ ଟଙ୍କା 1000 କି 2000 ହେବ ଲାଭ ହିସାବ କଲେ ଧରନ୍ତୁ 500 ସେ ପାଇଲା। ଦିନଯାକ ଖରାରେ ତରାରେ ବସିଲା ପରେ 500 ଟଙ୍କା ମଜୁରୀ। ଆମେ ସେଇ ଲୋକର 20 ଟଙ୍କା, 10 ଟଙ୍କା, 5 ଟଙ୍କା ବି ହଉ କାଟିଦେଲେ ଆମେ କେତେ ଧନୀ ହେଇଯିବା। ଆଜିର ଦିବ୍ୟ ଚିନ୍ତନର ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଶ୍ରୋତା ଅଛନ୍ତି, ଆପଣମାନଙ୍କୁ ଭିତରେ ଚିନ୍ତନ ମୁଁ ଛାଡ଼ିବି, କେବେ ନା କେବେ ଭାବିବେ, ଅନୁଭବ କରିବେ ଯେ ଆମେ ମଲ୍ରେ ଗଲାବେଳେ ଗୋଟିଏ 10 ଟଙ୍କାର ଜିନିଷକୁ 20 ଟଙ୍କାରେ ଆରାମରେ କିଣିନିଏ। ଆପଣ ଯଦି କେବେ ସିନେପୋଲିସରେ ମୁଭି ଦେଖିବାକୁ ଯାଇଥିବେ, ଯେଉଁ ପାଣି ବଟଲକୁ ଆପଣ 20 ଟଙ୍କାରେ କିଣନ୍ତି, ସେଠି 100 ଟଙ୍କାରେ କିଣିବାକୁ ବାଧ୍ୟ। ଯେଉଁ କୋଲ୍ଡ ଡ୍ରିଙ୍କସକୁ ଆପଣ 10 ଟଙ୍କାରୁ 15 ଟଙ୍କାରେ କିଣନ୍ତି, ସେଠି 450 ଟଙ୍କା ଦେବାକୁ ବାଧ୍ୟ। ଯେଉଁ ପପକର୍ଣ୍ଣ 20 ଟଙ୍କାରେ ମିଳିବ, ସେ ପପକର୍ଣ୍ଣକୁ ଆପଣ 600 ଟଙ୍କା ଦେବେ। କେବେ କମ୍ପ୍ଲେନ୍ କରିଛେ ଆମେ? କେବେ ତ ମୁଁ ଦେଖିନି। ମୁଁ ତ ବି କିଣିଛି, କେବେ କମ୍ପ୍ଲେନ୍ କରିନି। ତ ଏଇ 10 ଟଙ୍କା, 5 ଟଙ୍କା, 2 ଟଙ୍କା ହୁଏତ କାହା ଘରର ଚୁଲି, ଜାଳ, କାଠ, ଭାତ, ପେଟ ପୂରେଇବାର କାରଣ ହେଇପାରେ। ସେଇ ମଣିଷମାନଙ୍କଠୁ ଗୋଟିଏ ଟଙ୍କା ବି କାଟନ୍ତୁନି, ଯେଉଁ ମଣିଷମାନଙ୍କର ପରିସ୍ଥିତି ବାଧ୍ୟ କରୁଛି ଏମିତି ଏକ ଜାଗାରେ ନିଜକୁ ସମୟ ଦେବା ପାଇଁ। ଏବେ ପଞ୍ଜିକା 22 ମେ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ଶୁକ୍ରବାର, ତିଥି ଶୁକ୍ଳପକ୍ଷ ଷଷ୍ଠୀ, ପ୍ରାତଃ 6ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ସପ୍ତମୀ ଭୋଗ ହେବେ। ନକ୍ଷତ୍ର ଅଶ୍ଳେଷା ରାତି 2ଟା 11 ପର୍ଯ୍ୟନ୍ତ, ପରେ ମଘା। ଯୋଗ ବୃଦ୍ଧି ପ୍ରାତଃ 8ଟା 21 ମିନିଟ୍ ପର୍ଯ୍ୟନ୍ତ, ପରେ ଧ୍ରୁବ। ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ ରାତି 2ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 4ଟା 53 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 12 ମିନିଟ୍। ଆଜି ଯୋଗିନୀଙ୍କର ବାସ ପଶ୍ଚିମେ ପ୍ରାତଃ 6ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ତେବେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ପ୍ରାତଃ 6ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ନାସ୍ତି ରାତି 2ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 2ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି। ଘାତକରଣ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 6ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 5ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ମାସ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 17ରୁ ଉଷା 4ଟା 5 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 6 ମିନିଟ୍ରୁ ଦିବା 12ଟା। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6ଟା 24। ଅଶୁଭ ସମୟ ରାହୁକାଳ ଦିବା 9ଟା 53ରୁ ଦିବା 11ଟା 33। ଗୁଳିକା କାଳ ପ୍ରାତଃ 6ଟା 33ରୁ ପ୍ରାତଃ 8ଟା 13। ଯମଘଣ୍ଟ କାଳ ଦିବା 2ଟା 52ରୁ ସନ୍ଧ୍ୟା 4ଟା 32। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ନିଜ ଭିତରେ ହଜିବାର ଏକ ସୁନ୍ଦର ଦିନଟିଏ। ନିଜ ସୁଖ, ନିଜ ସମ୍ପତ୍ତି, ନିଜ ପ୍ରତିପତ୍ତି, ନିଜ କର୍ମର ଏକ ସୁନ୍ଦର ପରିବେଶ ଦେଖି ଆପଣ ବିମୋହିତ ହୋଇପାରନ୍ତି। ଆଜି କାହାର ଅପେକ୍ଷା ଆପଣଙ୍କୁ ବିମୋହିତ କରିବ। ଗୋଟେ ପଜିଟିଭ୍ ଲାଇଫ୍, ପଜିଟିଭ୍ ଆନ୍ସର୍ ଈଶ୍ୱରଙ୍କ କୃପାରୁ ଆଜି ଆପଣ ନିଶ୍ଚିତ ପାଇବେ। ଆଜିର ଦିନ ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଆଜିର ଦିନରେ ଆପଣ ନିଜର ସୁନ୍ଦର ବସ୍ତ୍ର ପରିଧାନର ଏକ ଦୃଶ୍ୟ ଦେଖିବାକୁ ମିଳିବ। ନଦୀ କୂଳ ପାଖକୁ ଯାଇପାରନ୍ତି, କୌଣସି ଧର୍ମକ୍ଷେତ୍ର ପରିଦର୍ଶନ କରିପାରନ୍ତି। ଆଜି କାହାକୁ ମନ କଥା ଖୋଲି କହିଦେଇପାରନ୍ତି। ପୁରା ଦିନ ଆପଣଙ୍କ ପାଇଁ ଭଲ ଫଳ ଦେବ। ଆର୍ଥିକ ଜୀବନ ଭଲ ରହିବ, ମାନସିକ ସୁଖ ମିଳିବ। ଆପଣଙ୍କ ପାଇଁ ଲକି ଲେଟର୍ ହେଉଛି ଏଚ୍। ପ୍ରତିକାର ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାଣ୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ଭିତରେ ଏକ ଅପୂର୍ବ ଉର୍ଜାର କ୍ଷରଣ କରିବ। ନୂଆ ନୂଆ କାମ କରିବା ପାଇଁ ଇଚ୍ଛା ହେବ। ପରିସ୍ଥିତି ସମୟକୁ ଖାତିର ନ କରି ଆପଣ ନିଜ ଭିତରେ ତନ୍ମୟ ହେବେ। କାହାକୁ ଅପେକ୍ଷା ନ ରଖି ଆପଣ ନିଜ କର୍ମକ୍ଷେତ୍ରରେ ଆଗେଇ ଯିବେ। ପରିସ୍ଥିତି ପ୍ରତିକୂଳତାକୁ ଆପଣ ଖାତିର ନ କରି ଆଜିର ଦିନରେ ସଫଳତାର ଶ୍ରେୟ ଆପଣଙ୍କ ପାଖକୁ ଯିବ। ଅବଜରଭେସନ୍, ଗୁଡ୍ ମେସେଜ୍ ଆପଣଙ୍କ ପାଇଁ ଗୋଟେ ଭଲ ସୁଯୋଗ, ଯେଉଁମାନେ ପାଠପଢ଼ା ପ୍ରତି କନେକ୍ଟେଡ଼ ଅଛନ୍ତି। ଆଜିର ଦିନରେ ଆପଣ ନିଜର ପ୍ରିୟ ମଣିଷ ସହିତ ବହୁତ ଭଲ ସମୟ ବିତେଇ ପାରନ୍ତି। ଗୋଟିଏ ପ୍ରୀତିପୂର୍ଣ୍ଣ ମୁହୂର୍ତ୍ତ, ପ୍ରୀତିପୂର୍ଣ୍ଣ କଥାବାର୍ତ୍ତା। ପୁରା ଦିନ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର୍ ଆପଣଙ୍କ ପାଇଁ ଟି ଆଉ ଏସ୍। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ୱାନ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଗୋଟେ ସକାରାତ୍ମକ କାର୍ଡ଼ଟିଏ ଆପଣଙ୍କ ପାଇଁ ଓପନ୍ ହେଉଛି। ଆଜିର ଦିନ ଗଭୀର ଚିନ୍ତାବୋଧ ଭିତରେ ଜୀବନର ଆକାଶ ଆଗକୁ ବଢ଼ିପାରେ। ଗୋଟେ ମାନସିକ ସୁଖ ଭିତରେ ଆପଣ ଆଗକୁ ଯାଇପାରନ୍ତି। ଆପଣଙ୍କର ଅପେକ୍ଷାର ଅନ୍ତ ଯେମିତି ହେଇଛି, ଏମିତି ଅନୁଭବ ହେଇପାରେ। ଯାହା ଆବଶ୍ୟକ ସବୁ ଆପଣଙ୍କ ପାଖରେ ଅଛି, କାହାର ଆବଶ୍ୟକତା ନାହିଁ ଆପଣଙ୍କ ସଫଳତା ପାଇଁ। ଆଜିର ଦିନ ଆପଣଙ୍କୁ ଏକ ନୂତନ ଦିଗ ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନରେ ଆପଣ ନୂଆ ଜାଗା ବୁଲି ଯାଇପାରନ୍ତି, ନୂଆ ମଣିଷମାନଙ୍କ ସହିତ ସମ୍ପର୍କ ବି ଯୋଡ଼ି ପାରନ୍ତି। କିଛି ପ୍ଲାନ୍ ସକାରାତ୍ମକ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଜୀବନକୁ ଆନନ୍ଦମୟ କରିବ। ହେଲ୍ଥ ଭଲ ରହିବ। ଦୂରଯାତ୍ରା ସମ୍ଭବ ହେବ। ଶତ୍ରୁମାନେ ବିନାଶ ହେବେ। ମିତ୍ରମାନଙ୍କର ଆବରଣ ଭିତରେ ଜୀବନ ଜୀଇବେ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଗୋଟେ ସୁନ୍ଦର ପାରିବାରିକ ଜୀବନର ସୁନ୍ଦରତା ଆଜି ଆପଣଙ୍କ ଅନୁଭବ କରିପାରନ୍ତି। ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମାନେ ନିଜର ଆତ୍ମତୃପ୍ତି, ପରିତୃପ୍ତିର ଏକ ଅନନ୍ତ ଆନନ୍ଦମୟ ମୁହୂର୍ତ୍ତଟିଏ। ସୁଖ, ସୌଭାଗ୍ୟତା, ସୌଭାଗ୍ୟପଣ ଆପଣ ଭୋଗିପାରନ୍ତି।
ସଫଳ ହୋଇପାରନ୍ତି, ସଫଳତା ମଧ୍ୟ ପାଇପାରନ୍ତି। ଆପଣଙ୍କର ଇଚ୍ଛାର ପୂର୍ଣ୍ଣତା, ଫୁଲଫିଲମେଣ୍ଟ ଆଜି ଦିନରେ ଦେଖିବାକୁ ମିଳିବ। ମାନସିକ ସୁଖବୋଧ ଆପଣ ନିଶ୍ଚୟ ପାଇବେ। ଆର୍ଥିକ ଜୀବନ ଆପଣଙ୍କର ଆନନ୍ଦମୟ ହେବ। ପ୍ରତି ମଣିଷ ଆପଣଙ୍କୁ ଭଲ ପାଇବେ, ଯେଉଁ ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ ଅନେକ କିଛି ସୁନ୍ଦର ଭାବନା ସହିତ। ଆଜିର ଦିନ ଗୋଟେ ପଜିଟିଭ୍ ଡେ, ପ୍ରତ୍ୟେକ ଦୃଷ୍ଟିରୁ ପଜିଟିଭ୍। ପୁରା ଦିନ ଆପଣଙ୍କ ପାଇଁ ଭଲ ରହିବ। ଏସ୍ ଆପଣଙ୍କ ପାଇଁ ଲକି ଲେଟର୍। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। ଟେମ୍ପରାନ୍ସ ଆସୁଛନ୍ତି କାର୍ଡ଼, ଇଏ ବି ଏସ୍ କାର୍ଡ଼। ଆଜିର ଦିନରେ ସୂର୍ଯ୍ୟୋଦୟ ଏକ ନୂତନ ସୂର୍ଯ୍ୟୋଦୟ ପାଲଟିବ। ନିଜ ପାଇଁ ନିଜେ ଏକ ସୁନ୍ଦର ରାସ୍ତା ମଧ୍ୟ ବାହାର କରିବେ। ଇପ୍ସିତ ଜାଗାକୁ ବୁଲି ଯାଇପାରନ୍ତି। ଅସମ୍ଭବକୁ ସମ୍ଭବ କଲା ଭଳି ଦକ୍ଷତା ଆପଣଙ୍କ ଭିତରେ ରହିପାରେ। ଆପଣଙ୍କୁ କେହି ନୋ ଆଜିର ଦିନରେ ବିଲକୁଲ ବି କହିବେନି। ୟେସ୍ର ଆନ୍ସର୍ ଧରି ଆପଣ ଆଗକୁ ଯିବେ। ରିଲେସନସିପ୍ ବଢ଼ିଆ ରହିବ, ସମ୍ପର୍କ ବହୁତ ଭଲ ରହିବ, ମାନସିକ ସୁଖ ପାଇବେ, ଆର୍ଥିକ ଦିଗ ଭଲ ରହିବ, ଇଚ୍ଛା ଚରିତାର୍ଥ ବା ପରିତୃପ୍ତି ଲାଭ କରିବ। କୌଣସି ନେଗେଟିଭିଟି ବା ନକାରାତ୍ମକ ଚିନ୍ତା ଭିତରୁ ଆପଣ ବାହାରି ଯାଇପାରନ୍ତି। ଆଜିର ଦିନ ଆପଣଙ୍କର ପୁରା ଥିଙ୍କିଙ୍ଗକୁ, ପୁରା ଥଟ୍କୁ ବହୁତ ବେଶୀ ଆଗକୁ ନେଇଯିବ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ଏଚ୍ ଆପଣଙ୍କ ପାଇଁ ଲକି ଲେଟର୍। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆସ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟର ଦିନଟିଏ। ଅଟକିଥିବା କାମକୁ ଆଉ ଥରେ ତ୍ୱରାନ୍ୱିତ କରିବାର ଦିନଟିଏ। କିଛି ପାଇ ଖୁସି ହେବାର ଏକ ସୁନ୍ଦର ସମୟଟିଏ। ନୂଆ ଲ୍ୟାଣ୍ଡ ପାଇବାର ସୁଯୋଗ, ନୂଆ ଘର, ନୂଆ ମଣିଷମାନଙ୍କ ସହିତ ସମ୍ପର୍କର ମଧୁରତା, ଏସବୁ କିଛି ଆପଣଙ୍କୁ ଅନୁଭବ ହେବ। ଆଜିର ଦିନ ଆପଣଙ୍କ ଭବିଷ୍ୟତ ଜୀବନର ଏକ ସୁନ୍ଦର ପରିକଳ୍ପନା ସହିତ ଆଗକୁ ବଢ଼ିବ। ନିଜର ପ୍ଲାନ୍, ନିଜର ଆଚିଭମେଣ୍ଟ, ନିଜର ଗ୍ରୋଥ୍, ନିଜର ପ୍ରସ୍ପେରିଟିକୁ ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଇମ୍ପ୍ରୁଭମେଣ୍ଟ ଅତ୍ର ତତ୍ର ସର୍ବତ୍ର ଦିଶୁଛି ଆପଣଙ୍କ ପାଇଁ। ଆଜିର ଦିନରେ ଆପଣ ଗୋଟେ ନୂଆ ଷ୍ଟାର୍ଟ କରିବେ, ଯେଉଁ ଷ୍ଟାର୍ଟର ଆପଣ ଅପେକ୍ଷା ରଖିଥିଲେ। ଆପଣ ପ୍ରତିଟି କଥା ଆଜି ବହୁତ ବେଶୀ ଶିରୋଧାର୍ଯ୍ୟ ହେଲା ଭଳି ଲାଗିବ। ଏଫ୍ ଆଉ ଡି ଆପଣଙ୍କ ପାଇଁ ଲକି ଲେଟର୍। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା। ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ କ'ଣ ଭାବୁଛନ୍ତି? ଆପଣଙ୍କ କାମର କିଛି ପ୍ରାଧାନ୍ୟ ରହିବନି। ଆପଣ ବହୁତ କଲା ପରେ କେହି ଆପଣଙ୍କୁ ପ୍ରଶଂସା ବି କରିବେନି। ଆପଣ ନିଜ କାମରେ ଲୟାଲ ଅଛନ୍ତି, ଆପଣ ନିଜ କାମରେ ସ୍ଥିର ଅଛନ୍ତି, ଆପଣ ନିଜ କାମକୁ ନେଇ ଗର୍ବ ବି ଅନୁଭବ କରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସ୍ଥିରତାର ଦିନ, ଧୀରତାର ଦିନ। କିନ୍ତୁ ସବୁକିଛି ଦେଇଦେଲା ପରେ କିଛି ଆଶା କରିବେନି। ସବୁକିଛି କରିସାରିଲା ପରେ କେହି ଜଣେ ଆପଣଙ୍କୁ ବାହା ବାହା କହିବ, ସେ କଥାର ଅପେକ୍ଷା ବି ରଖିବେନି। ତେବେ ହେଲ୍ଥର କେୟାର ନେବେ, ଯେତିକି ପାରିବେ କରିବେ, ଯେତିକି ନ ପାରିବେ ତାକୁ ଛାଡ଼ିଦେବେ। ଆଜିର ଦିନରେ ଗୋଟିଏ ସଜେସନ୍ ଆପଣଙ୍କୁ ଯେ ପ୍ରତି ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଗୋଟେ ଯାତ୍ରାର ଆବଶ୍ୟକତା ଅଛି, କିନ୍ତୁ ଯାତ୍ରା ସହିତ ଆପଣଙ୍କୁ ଯାତ୍ରା କରିବା ସମୟର ଅନୁଭବ ମଧ୍ୟ ସୁନ୍ଦର ହେବା ଦରକାର। ଅତଃ ସୁନ୍ଦର ଅନୁଭବ ରଖନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଏଲ୍ ଆପଣଙ୍କ ପାଇଁ ଲକି ଲେଟର୍। ପୁରା ଡେର ଟାଇମ୍ ଆପଣଙ୍କୁ ଏତେ ବେଶୀ ଭଲ ପଜିଟିଭ୍ ରେଜଲ୍ଟ ଦେବନି। ବିଛା ରାଶି କାର୍ଡ଼ ଆସୁଛନ୍ତି ଦ ଷ୍ଟାର। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଭଲ କାର୍ଡ଼ଟି ଆପଣଙ୍କ ପାଇଁ ଏୟାର ଏନର୍ଜିର କାର୍ଡ଼। ଆଜି ଆପଣ କୌଣସି ଲୋଭ ଭିତରେ ବଶବର୍ତ୍ତୀ ନହେଲା ଭଳି ଦେଖାଯିବ। ଅନେକ କିଛି ଚମତ୍କାର ଆପଣଙ୍କ ସହିତ ହେବ, ଯାହା ନ ହେବା କଥା ସେମିତି କିଛି କଥା ଆପଣଙ୍କ ସହିତ ଘଟିବ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣ ପ୍ରାପ୍ତ ହେବେ। କିଛି ନ ଛୁଇଁ ମଧ୍ୟ ଅନେକ କିଛି ଛୁଇଁ ଯିବାର ଅନୁଭବଟି ଆପଣଙ୍କ ଭିତରେ ରହିବ। ଆପଣ ସେଲ୍ଫ ହିଲର ହେଇପାରିବେ, କୌଣସି ଦୁଃଖରୁ ବାହାରି ଆସିପାରିବେ, କୌଣସି ସୁଖର ମୋହିତ ହେଇପାରନ୍ତି। ନୂଆ ଏକ ଶବ୍ଦ, ନୂଆ ଏକ ଆଲୋକର ବର୍ଷ ଭିତରେ ଆପଣ ନିଜକୁ ବହୁତ ବେଶୀ କ୍ଲିନ୍ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନୂତନ ଆଶା, ନୂତନ ବିଶ୍ୱାସର ଦିନଟିଏ ଭାବେ ଉଭା ହେବ। କୌଣସି ଫଜଲ ଭିତରେ ବସନ୍ତୁନି, ଆଜି ଫଜଲ ସବୁ ସଲ୍ଭ ହେବ। ଆଜିର ଦିନରେ ଆପଣ ଯେମିତି ନିଡ୍ କରୁଛନ୍ତି ସେମିତି ଆବଶ୍ୟକତା ପୂର୍ଣ୍ଣ ହେବ। ଏସ୍ ଆପଣଙ୍କ ପାଇଁ ଲକି ଲେଟର୍। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ହ୍ୟାଙ୍ଗମ୍ୟାନ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣଙ୍କୁ କୌଣସି କନଫ୍ୟୁଜନ୍ ଭିତରେ ନ ରହି ସିଧା ସିଧା ସବୁ କଥାକୁ ବୁଝିବାର ଅଛି। ଗୋଟିଏ ଶବ୍ଦ ଆପଣଙ୍କୁ ଆଜିର ଦିନରେ ନିଜ ଭିତରେ ରଖିବାର ଅଛି ଯେ ମୋତେ ଅପେକ୍ଷା ରଖିବାର ଅଛି। ଅପେକ୍ଷା ରଖିଲେ ହିଁ ମୋତେ ନିଶ୍ଚିତ ଭାବରେ ସବୁକିଛି ପ୍ରାପ୍ତି ହୋଇପାରିବ। ଅପେକ୍ଷା ବିନା ଆପଣଙ୍କର ଆଜି କୌଣସି କଥାର ପ୍ରାପ୍ତି ହେଲା ଭଳି ଲାଗୁନି। ଆଜି ଦିନ ଆପଣଙ୍କୁ ପ୍ରତିଟି କଥାକୁ ନେଇ ଅପେକ୍ଷା ରଖିବାକୁ ପଡ଼ିବ। କିଛି ସସ୍ପେନ୍ସ ରହିବ। ଆପଣ କାହା ପାଖରେ ନିଜକୁ ସରେଣ୍ଡର କରିପାରନ୍ତି। ଆଜିର ଦିନରେ ଆପଣଙ୍କର କିଛି ପେସେନ୍ସ, କିଛି ଧୈର୍ଯ୍ୟ ଶକ୍ତିର ପରୀକ୍ଷା ହେଇପାରେ। କିଛି ଲଭ୍ର ବା କିଛି ଗୋଟେ ସମ୍ପର୍କର ପୁନରୁଦ୍ଧାର ହେଇପାରେ। ଆପଣଙ୍କୁ କେହି କିଛି ଆଶା କରିପାରେ ପାଇବା ପାଇଁ, ତ କିଛି ଲୋକଙ୍କର ଆଶାକୁ ଆପଣ ରଖିବାକୁ ପଡ଼ିବ। ଏଲ୍ ଆଉ ପି ଆପଣଙ୍କ ପାଇଁ ଲକି ଲେଟର୍। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସକାଳର ସମୟକୁ ଟିକେ ଆଭଏଡ଼ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ ନ, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ସ୍ଥିରତାର ଦିନ, ଆଜିର ଦିନ ଧୀରତାର ଦିନ, ଆଜିର ଦିନ ପ୍ରାପ୍ତିର ଦିନ, ଆଜିର ଦିନ ସୁନ୍ଦର ଭାବରେ ବସି ବସି ନିଜ ସହ ନିଜ ଇଚ୍ଛାମାନଙ୍କୁ ବାଣ୍ଟିବାର ଦିନ। ଆଜି କାହାକୁ କିଛି କୁହନ୍ତୁନି, ସବୁକିଛି ଆପଣଙ୍କ ହିସାବରେ ଆପଣଙ୍କ ସହିତ ହେଇ ଚାଲିବ। ଆଜିର ଦିନରେ ଆପଣଙ୍କ ଆମ୍ବିସନ୍, ଇଚ୍ଛାମାନେ ଚରିତାର୍ଥ ଲାଭ କରିବେ। ଜୀବନ ଆନନ୍ଦଦାୟକ ହେବ। ଆପଣ ଆଜିର ଦିନରେ ଗୋଟେ ବଡ଼ ସେଭିଂ ପ୍ଲାନ୍ଟିଏ କରିପାରନ୍ତି। ଆଜି ଆପଣ ହେଲ୍ଥର ଗୋଟେ ଓକେ ଦେଖିବେ। ଆତ୍ମବିଶ୍ୱାସ ବହୁତ ବେଶୀ ବୃଦ୍ଧି ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କଲା ଭଳି ଦେଖାଯିବ। ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହୋଇପାରେ। ସୁନ୍ଦର କର୍ମଜୀବନ ଆରମ୍ଭ ହେବ। ଆପଣଙ୍କ ପାଇଁ ଲକି ଲେଟର୍ ବି, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ ବଟ୍ କ୍ରସ୍। ଆଜିର ଦିନ ଆପଣଙ୍କ ପ୍ରତିଟି କାମକୁ ଅଟକେଇ ଦେଇପାରେ ଶେଷ ହଉ ହଉ। ଆଜିର ଦିନରେ କିଛି ହିଡେନ୍ ଏଜେଣ୍ଟସ୍ ଅର୍ଥାତ୍ ଏଜେଣ୍ଡା, ମାନେ ଆପଣଙ୍କ ଭିତରେ କିଛି ଇଚ୍ଛା ହିଁ ରହିଯିବ। ଆପଣ କିଛି କହିବାକୁ ଚାହୁଁଥିବେ, କହିପାରିବେନି। ନିଜ ଭିତରେ କିଛି କନଫ୍ଲିକ୍ଟ ତିଆରି ହେବ, କିଛି ବିବାଦ ତିଆରି ହେବ। ଆଜିର ଦିନରେ ଆପଣ କିଛି ଫୋଲ୍ସ ଗାଇଡ଼ାନ୍ସ ସହିତ ଆଗକୁ ବଢ଼ିଲା ଭଳି ଫିଲ୍ ହେବ। ମାନେ ଆପଣ ଯେମିତି ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, ବଢ଼ି ତ ପାରୁନାହାନ୍ତି। କିଛି ସିକ୍ରେସି ଆଜିର ଦିନରେ ରିଭିଲ୍ଡ ହେଇପାରେ। ଆପଣ ଇଣ୍ଟ୍ୟୁସନ୍, ମନ ଭିତରର ଚେତନା ଟିକେ ହଜିଲା ହଜିଲା ଭଳି ଲାଗିବ। ଆପଣଙ୍କର ଟେନସନ୍ ନିଜର ସମ୍ପର୍କ ପାଇଁ ଫିଲ୍ ହେଇପାରେ। କିଛି ଫିନାନ୍ସିଆଲ ଟ୍ରବୁଲ୍ ଆସିପାରେ। କିଛି ଆପଣଙ୍କ ଜଜମେଣ୍ଟ ସ୍ତରରେ ପୋର୍ ଡିସିସନ୍ ହେଲା ଭଳି ଲାଗିପାରେ। ଏମିତି ସବୁ କଥା ଆଜିର ଦିନରେ ଦେଖାଯାଉଛନ୍ତି। ତେବେ ଆଜି ଦିନରେ ଈଶ୍ୱର ଚିନ୍ତନର ଆବଶ୍ୟକତା ଅଛି। କୌଣସି କଥାକୁ ପଜିଟିଭଲି ଭାବିବାର ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଲକି ଲେଟର୍ ଏନ୍। ଏବେ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ମଧ୍ୟ ଗୋଟେ କାର୍ଡ଼, ଯେଉଁ କାର୍ଡ଼ କନଫ୍ୟୁଜନର କଥା କହେ, ଏଇଟା ହେଲାନି, ସେଟା ହେଲାନି, ସେଟା ହେଇଥିଲେ ଭଲ ହେଇଥାନ୍ତା, ସେଟା କାହିଁ ଏମିତି ହେଲାନି, ଏମିତି କଥାଟି ଆଜି ଦେଖାଯାଉଛି। ତ ନିଜର ସେଫ୍ଟିର ଆବଶ୍ୟକତା ଅଛି, ନିଜର ସିକ୍ୟୁରିଟିର ଆବଶ୍ୟକତା ଅଛି, ନିଜର ପ୍ରୋଟେକ୍ସନର ଆବଶ୍ୟକତା ଅଛି, ପ୍ରିଜର୍ଭେସନର ଆବଶ୍ୟକତା ଅଛି। ଆଜିର ଦିନରେ ନିଜ ରିଲେସନସିପ୍କୁ ଟିକେ ବେଟର୍ ରଖନ୍ତୁ। ଫିଜିକାଲି, ଫିନାନ୍ସିଆଲି ବାଲାନ୍ସ ରଖନ୍ତୁ। ଆପଣ ଯେତିକି ସ୍ପେଣ୍ଡ କରୁଛନ୍ତି, ସେତିକି ଆପଣ ମନି ସ୍ପେଣ୍ଡ କରୁଛନ୍ତି ବା ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ତା'ର ହିସାବ ରଖନ୍ତୁ। କିଛି ଜାଗାରେ ଆପଣଙ୍କୁ ଟିକେ ଖୋଲା ହେବାକୁ ପଡ଼ିବ, କିଛି ଜାଗାରେ ନିଜକୁ ସଂଯତ କରିବାକୁ ପଡ଼ିବ। ଆଜିର ଦିନରେ ନିଜ ରିଲେସନସିପ୍କୁ ନେଇକରି ଟିକେ ସତର୍କ ରୁହନ୍ତୁ। ଯେତେ କମ୍ ଶବ୍ଦ କହିବେ ସେତେ ଭଲ କଥା। ଦିନର ସମୟ ବହୁତ ଭଲ ରହିବ, ଇଭିନିଂର ଟିକେ କନଫ୍ଲିକ୍ଟ ରହିବ। ଏସ୍ ଆପଣଙ୍କ ପାଇଁ ଲକି ଲେଟର୍। ଶ୍ରୀ ସୂକ୍ତର ପାଠ କରିବେ। ଯେ ବିଶେଷ ଉପାୟରେ ମୟୂର ପୁଚ୍ଛ ସମ୍ପର୍କରେ କିଛି ସୁନ୍ଦର ଉପଚାର ଆପଣଙ୍କୁ କହିବି। ଯଦି ଆପଣଙ୍କ ଘରେ ବହୁତ ବେଶୀ ଆପଣଙ୍କୁ ଲାଗୁଛି ଯେ କିଛି ନା କିଛି ବାଧା ଆପଣଙ୍କ ସହିତ କନେକ୍ଟ ଅଛି, କିଛି ତନ୍ତ୍ର ବାଧା ଅଛି, ତେବେ ଗୋଟେ ମୟୂର ପୁଚ୍ଛକୁ ଆପଣ ସୋରିଷ ତେଲର ବଟଲରେ ରଖିକି ସାଉଥ୍ ଇଷ୍ଟ ଜୋନ୍ରେ ରଖିଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କର ଅବୁଝାମଣା ଦୂର ହେଇଯିବ। କ୍ଷୀରରେ ପକେଇକି ନର୍ଥ ଜୋନ୍ରେ ଯଦି ମୟୂର ପୁଚ୍ଛଟିଏ ରଖିଦିଅନ୍ତି, ତେବେ ମନ ମିଶିବା ଆରମ୍ଭ ହୁଏ। ସୁନା ବା ଗୋଲ୍ଡର ରିଙ୍ଗରେ ଯଦି ଆପଣ ମୟୂର ପୁଚ୍ଛ, ଆପଣ ଯେମିତି ଷ୍ଟୋନ୍ ଲଗାଉଛନ୍ତି, ମୟୂର ପୁଚ୍ଛଟିଏ ଯଦି ରଖନ୍ତି, ତେବେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହୁଏ। ଯଦି କୌଣସି ଝିଅର ବାହାଘର ହେଇପାରୁନି, ଲାଲ କପଡ଼ାରେ ବାନ୍ଧିକି 21ଟି ମୟୂର ପୁଚ୍ଛ ମାନସିକ କରି ରଖିଦିଅନ୍ତୁ ଯେ ଯେଉଁଦିନ ମୋର ଶୁଭ ସାହାନାଇ ବାଜିବ, ସେଦିନ ମୁଁ ତୁମକୁ ଉନ୍ମୁକ୍ତ କରିବି। ଜଲ୍ଦି ବାହାଘର ହେଇଯିବ। ଯଦି ପାଠ ପଢ଼ାରେ ଛୁଆର ମନ ଲାଗୁନି, ତା ବହି ଭିତରେ ମୟୂର ପୁଚ୍ଛଟି ରଖିଦିଅନ୍ତୁ, ପାଠପଢ଼ା ପ୍ରତି ଆଗ୍ରହ ଆସିବ। ଆପଣଙ୍କ ମନ୍ଦିରରେ, ଆପଣଙ୍କ ଘରର ପ୍ରତି କାନ୍ଥରେ ଯଦି ମୟୂର ପୁଚ୍ଛଟି ଲଗେଇ ଦିଅନ୍ତି, ତାହେଲେ ସ୍ୱୟଂ ଭଗବାନ କୃଷ୍ଣଙ୍କର କୃପା ମିଳେ। ଆପଣଙ୍କର ଦର୍ପଣରେ ଯଦି ମୟୂର ପୁଚ୍ଛଟି ଲଗେଇ ଦିଅନ୍ତି, ତାହେଲେ ଆପଣଙ୍କର ସକାଳୁ ସକାଳୁ ଯେଉଁ ଭାବନା ଦିବ୍ୟ ହେଇଯିବ। ନୀଳ ରଙ୍ଗର କପଡ଼ାରେ ଯଦି ମୟୂର ପୁଚ୍ଛଟିଏ ବାନ୍ଧି ଆପଣ କୌଣସି ବି ବେଡ଼ରୁମ୍ର ଗୋଟେ ଜାଗାରେ ରଖିଦିଅନ୍ତି, ମାନସିକ ଶାନ୍ତି, ବୁଝାମଣା ବହୁତ ବେଶୀ ବଢ଼େ। ଯଦି ଆପଣ ଗୋଟେ ମୟୂର ପୁଚ୍ଛଟି ପ୍ରତିଦିନ ଖରାରେ ରଖିଦେଉଛନ୍ତି, ତାପରେ ଆଣିକି ତାକୁ ଇଭିନିଂ ଟାଇମ୍ରେ ବେଡ଼ରୁମ୍ରେ ବେଡ଼୍ ଉପରେ ରଖିଦେଉଛନ୍ତି, ତେବେ ଆପଣମାନଙ୍କ ଭିତରେ ଝଗଡ଼ା ବହୁତ ବେଶୀ କମିଯାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।